ୟୁ-ଟର୍ଣ୍ଣ। ପ୍ରତିଦ୍ୱନ୍ଦୀ ସହ ମେଣ୍ଟ କରିବାକୁ ପ୍ରସ୍ତୁତି। ମେଣ୍ଟ ପାଇଁ ସହଯୋଗୀ ଖୋଜୁଛି କଂଗ୍ରେସ। ଅଖିଳେଶ ଏବଂ ମମତାଙ୍କ ସହ ମେଣ୍ଟ ପାଇଁ କଂଗ୍ରେସ ପ୍ରସ୍ତୁତ। ପଞ୍ଜାବ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ ଏବଂ ମଣିପୁରରେ ବିଧାନସଭା ମତଦାନ ସମାପ୍ତ ହୋଇଛି। ମାର୍ଚ୍ଚ 10ରେ ଭୋଟ ଗଣତି ସହ ଫଳାଫଳ ବାହାରିବ। ତେବେ ଏକ୍ଜିଟ୍ ପୋଲ୍ 2022 ଅନୁସାରେ ପଞ୍ଜାବକୁ ଛାଡ଼ି ଅନ୍ୟ ଚାରୋଟି ରାଜ୍ୟରେ ବହୁ ମତ ସହ ବିଜେପି ସରକାର ଗଠନ କରିବ। ତେବେ ଗୋଆ ବିଧାନସଭା ନିର୍ବାଚନର ଫଳାଫଳ ପୂର୍ବରୁ ହିଁ କଂଗ୍ରେସ ରାଜ୍ୟରେ ମେଣ୍ଟ ପାଇଁ ସହଯୋଗୀ ଖୋଜା ଆରମ୍ଭ କରିଛି। ବିଜେପିର ବିରୋଧୀ ଦଳ ସହିତ ଏକାଠି ହେବାକୁ କଂଗ୍ରେସ ଘୋଷଣା କରିଛି। ଆମ୍ ଆଦମୀ ପାର୍ଟି ଏବଂ ତୃଣମୂଳ କଂଗ୍ରେସ ବା ଟିଏମ୍ସି ସହିତ ମେଣ୍ଟ କରିବା ପାଇଁ ମଧ୍ୟ କଂଗ୍ରେସ ପ୍ରସ୍ତୁତ ଅଛି। ପୂର୍ବରୁ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶରେ କଂଗ୍ରେସ ପରିଚାଳିତ ହେଉଥିବା ଉଭୟ ଦଳ ଅଭିଯୋଗ କରିଥିଲେ। ପଞ୍ଜାବ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ ଏବଂ ମଣିପୁରରେ ଏବେ ବିଧାନସଭା ପାଇଁ ମତଦାନ ସରିଛି ଏବଂ ମାର୍ଚ୍ଚ 10ରେ ଭୋଟ ଗଣତି ସହ ଫଳାଫଳ ବାହାରିବ। ତେବେ କେବଳ ପଞ୍ଜାବକୁ ଛାଡ଼ି ଆଉ ଚାରୋଟି ରାଜ୍ୟରେ ବହୁମତ ସହ ବିଜେପି ସରକାର ଗଠନ କରିବ। କିଛି ସଂସ୍ଥା ଆକଳନ କରିଛନ୍ତି ଯେ ଗୋଆ ଏବଂ ଉତ୍ତରାଖଣ୍ଡରେ କଂଗ୍ରେସ କ୍ଷମତାକୁ ଆସିପାରେ, କିନ୍ତୁ ଏଥିପାଇଁ ଦଳକୁ ଅନ୍ୟର ସମର୍ଥନ ଆବଶ୍ୟକ। ଏଭଳି କ୍ଷେତ୍ରରେ କଂଗ୍ରେସ ସହଯୋଗୀ ଖୋଜି ବୁଲୁଛି। ମିଡିଆ ରିପୋର୍ଟ ଅନୁଯାୟୀ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଗୋଆ ଡେସ୍କର ଦାୟିତ୍ୱରେ ଥିବା ଦିନେଶ ଗୁଣ୍ଡୁରାଓ କହିଛନ୍ତି, ଯିଏ ବିଜେପିର ବିରୋଧୀ, ଆମେ ସେମାନଙ୍କ ସହିତ ଆଲୋଚନା କରିବୁ ଏବଂ ଆମେ ସେମାନଙ୍କ ସହିତ ମେଣ୍ଟ କରିବାକୁ ପ୍ରସ୍ତୁତ। ମୁଁ ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାର୍ଟି ବିଷୟରେ କହୁନାହିଁ। ଯେକୌଣସି ଦଳ ବିଜେପିକୁ ସମର୍ଥନ କରିବାକୁ ଚାହୁଁନାହାନ୍ତି, ଆମେ ସେମାନଙ୍କୁ ସ୍ଥାନ ଦେବାକୁ ପ୍ରସ୍ତୁତ ଅଛୁ ବୋଲି କଂଗ୍ରେସ କମିଟିର ଗୋଆ ଡେସ୍କର ଦାୟିତ୍ୱରେ ଥିବା ଦିନେଶ ଗୁଣ୍ଡୁରାଓ କହିଛନ୍ତି। ତେବେ ରାଓ କହିଛନ୍ତି ଯେ ମହାରାଷ୍ଟ୍ରବାଦୀ ଗୋମାନ୍ତକ ପାର୍ଟି କଂଗ୍ରେସ ସହ ଯୋଗାଯୋଗରେ ଅଛି। ଏମ୍ଜିପି ଟିଏମ୍ସି ସହ ମିଳିତ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଛି। ଟିଏମ୍ସି ସାଂସଦ ତଥା ଦଳର ଗୋଆ ଦାୟିତ୍ୱରେ ଥିବା ମହୁଆ ମୈତ୍ରା ଏକ ଟ୍ୱିଟ୍ ଜରିଆରେ ଗୋଆରେ ବିଜେପି ବିରୋଧରେ ସମସ୍ତ ଦଳକୁ ଏକାଠି ହେବାକୁ ଆହ୍ୱାନ ଦେଇଥିଲେ। କିନ୍ତୁ ସେହି ସମୟରେ କଂଗ୍ରେସ ଏବଂ ଆପ୍ କୌଣସି ଆଗ୍ରହ ଦେଖାଇ ନଥିଲେ। ତେବେ ବର୍ତ୍ତମାନ ଯେଉଁ କଥାକୁ ନେଇ ଚର୍ଚ୍ଚା ହେଉଛି, ତାହା ହେଉଛି ନିର୍ବାଚନ ଫଳାଫଳ ପୂର୍ବରୁ ହିଁ ୟୁ-ଟର୍ଣ୍ଣ ମାରିଛି କଂଗ୍ରେସ ଏବଂ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ମେଣ୍ଟ କରିବାକୁ ମଧ୍ୟ କଂଗ୍ରେସ ପ୍ରସ୍ତୁତ ଥିବା କଥା ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।